ନମସ୍କାର, ଜୟ ଜଗନ୍ନାଥ। ଭକ୍ତି ତରଙ୍ଗ କ୍ରିଏସନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାଳିକା ଗବେଷକ ପଦ୍ମଲୋଚନ ବେହେରା ମହୋଦୟ। ଆସନ୍ତୁ, ତାଙ୍କଠାରୁ ମାଳିକା ବିଷୟରେ କିଛି ବୁଝିନେବା। ନମସ୍କାର, ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ।
ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରକୃତରେ ବର୍ତ୍ତମାନ ଗୋଟେ ସମସ୍ୟା, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଚାଲିଛି। ଭୂମିକମ୍ପ, ମହାମାରୀ, ଯୁଦ୍ଧ, ଏମିତି ବହୁତ ଗୁଡ଼ାଏ ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ଆକ୍ଚୁଆଲି କଳିଯୁଗ କ'ଣ ଶେଷ ହେଇଗଲାଣି ନା କ'ଣ? ଏଇ ବିଷୟରେ ଟିକେ ବୁଝିବାକୁ ଚାହୁଁଛୁ ଆମେ।
ପ୍ରକୃତରେ କଳିଯୁଗ ଅନ୍ତ ହେଇସାରିଛି। କାହିଁକିନା ମହାପୁରୁଷ କଳିଯୁଗ ଅନ୍ତ ସମୟ, ମହାପୁରୁଷ କଳିଯୁଗ ଅନ୍ତ ବିଷୟରେ ବହୁତ କଥା ବର୍ଣ୍ଣନା କରିଛନ୍ତି, ବହୁତ ସଂକେତ ଦେଇଛନ୍ତି। ଯେଉଁ ସଂକେତକୁ ଦେଖିଲେ, ପଢ଼ିଲେ, ବୁଝିଲେ ସମସ୍ତେ ଜାଣିପାରିବେ ଯେ କଳିଯୁଗ ସରିସାରିଛି।
କଳିଯୁଗର ଆୟୁଷ 4,32,000 ବର୍ଷ। ଆପଣ କହୁଛନ୍ତି କଳିଯୁଗ ସରିଗଲାଣି, ମାତ୍ର 5000 ବର୍ଷ ତ ସରିଛି।
ବାସ୍ତବରେ କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। ତ୍ରେତୟା ଯୁଗର ଆୟୁଷ 8,64,000 ବର୍ଷ। ଦ୍ୱାପର ଯୁଗର ଆୟୁଷ 12,96,000 ବର୍ଷ ଏବଂ ସତ୍ୟ ଯୁଗର ଆୟୁଷ 17,28,000 ବର୍ଷ। କିନ୍ତୁ ବାସ୍ତବରେ ତାର ଭୋଗାଭୋଗ ସେତିକି ନୁହଁ।
କାହିଁକି?
ମହାପୁରୁଷ ଜଗନ୍ନାଥ ଦାସ ଲେଖିଲେ, କହିଲେ, 4 ଲକ୍ଷ ଯେବ 30 ସହସ୍ର ବର୍ଷ କଳିଯୁଗ ରଟଇ ଆୟୁଷ, ପାପ ଭାରାରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୋଇବ। କଳିଯୁଗର ସିନା ଆୟୁ ହେଲା 4,32,000 ବର୍ଷ, କିନ୍ତୁ କଳିଯୁଗରେ ଏତେ ପ୍ରକାରର ପାପ ହବ, ଯାହା ଫଳରେ ମାତ୍ର 5000 ବର୍ଷ କଳିଯୁଗକୁ ଭୋଗ ହବ। ବର୍ତ୍ତମାନ କଳିଯୁଗକୁ 5126 ବର୍ଷ ଭୋଗ ଚାଲିଛି। ଆମେ ଯଦି ଦେଖିବା, ପ୍ରତିଦିନ ଗୋ ହତ୍ୟା, ଜୀବ ହତ୍ୟା, ଭ୍ରୂଣ ହତ୍ୟା, ସ୍ତ୍ରୀ ହତ୍ୟା, ଭଗ୍ନୀ ହତ୍ୟା, ପିତୃ ହତ୍ୟା, ମୈତ୍ରୀ କପଟ, ବିରାଗ, ଅବିଶ୍ୱାସ, ତୁଳସୀ ଅପୂଜା ରଖିବା, ଗ୍ରାମ ଦେବତୀକୁ ଅପୂଜା ରଖିବା, ଏଇଭଳି 32 ପ୍ରକାରର ପାପ ଯୋଗୁଁ କଳିଯୁଗର ଆୟୁଷ ଧୀରେ ଧୀରେ କ୍ଷୟ ହେଇଯିବ। ଏବଂ ମହାପୁରୁଷ କହିଲେ, ମାତ୍ର 5000 ବର୍ଷ କଳିଯୁଗକୁ ଭୋଗ ହେବ, ଯାହାକୁ ମହାପୁରୁଷ ନିଜେ ଲେଖିଛନ୍ତି। କହିଲେ, ଠିକଣା ଅମରପୁର, ଆଉ ଠାକୁର ତହିଁରୁ ହେବେ ବାହାର, ରାମଚନ୍ଦ୍ରରେ ଠାରି 5 ସହସ୍ରକୁ ଧର ରାମଚନ୍ଦ୍ରରେ। କହିଲେ, ଏମିତି ଏକ ସମୟ ଆସିବ, କହିଲେ, 5000 ବର୍ଷ ପରେ ଠାକୁର ଅମରପୁରରୁ ବାହାରି ଯିବେ। ଅମରପୁର ହଉଛି ବୈକୁଣ୍ଠପୁର, ଯୋଉଠି ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର କୋଟି ଓଡ଼ିଆର ମଉଡ଼ମଣି ବସିଛନ୍ତି, ସିଏ ହଉଛି ଅମରପୁର। ଆଉ ଠାକୁର ତହିଁରୁ ହେବେ ବାହାର, ଅର୍ଥାତ୍ ପ୍ରଭୁ ସେଇ ଜାଗାରୁ ବାହାରିବେ, ଅର୍ଥାତ୍ ଅବତାର ନେବେ
ଶ୍ରୀମନ୍ଦିରରୁ।
ଏବଂ ମହାପୁରୁଷ ସେ କଥା ଲେଖିଛନ୍ତି।
ଆଚ୍ଛା ଭାଇନା, ଆଉ ଗୋଟିଏ କଥା, ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ି ଛତିଆ ଯିବା କଥା, ସେ କଥା କ'ଣ ସତ? ସତରେ କ'ଣ ସେ ଛତିଆ ଯିବେ ହେରି?
ମହାପୁରୁଷ ଲେଖିଛନ୍ତି ଏବଂ ଦ୍ୱାପର ଯୁଗରେ ଋଷିଆ ବର ମାଗିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ସେବା କରିବା ପାଇଁ। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ସେତେବେଳେ ଦ୍ୱାପର ଯୁଗର ଲୀଳାକୁ ସାରି ଦେଇଥିଲେ। ତେଣୁ ମନା କରିଥିଲେ, କହିଲେ ଏବେ ନୁହଁ, ଆଉ ମୁଁ ତୋତେ ଆଶୀର୍ବାଦ କରୁଛି, ଆଉ କଳି ଯୁଗରେ ତୁ ମୋତେ ଆସି ସେବା କରିବୁ। ଏବଂ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିକି ଯେଉଁ ଛତିଆ ଯିବେ, ସେତେବେଳେ ରୁଷିଆର ରାଜା ରାଣୀ ଆସି ଜଗନ୍ନାଥଙ୍କର ସେବା କରିବେ ଛତିଆରେ। ସେ କଥା ମହାପୁରୁଷ ଲେଖିଥିଲେ।
ଆଉ ଅନ୍ୟପଟେ ଜଗନ୍ନାଥଙ୍କର ଅଂଶରୁ ପ୍ରଭୁ କଳ୍କି ଅବତାର ହେଇକି ଜନ୍ମ ହେବେ।
ହୁଁ ହୁଁ
ବୋଲେ ମୁହିଁ ନୀଳାଞ୍ଚଳ ଛାଡ଼ିବି ନର ଦେହ ଧାରଣେ, ଆଉ ଯାଜନଗରେ ଯାଇ ଜନ୍ମିବି ବିଷ୍ଣୁ ଶର୍ମା ଗୃହିଣେ। ମହାପୁରୁଷ ସେ କଥା କହିଲେ, ଗୋଟେ ପଟେ ଜଗନ୍ନାଥ ନୀଳାଞ୍ଚଳକୁ ଛାଡ଼ିବେ କେମିତି ନା ଦାରୁ ବ୍ରହ୍ମ ରୂପରେ ଛାଡ଼ିକି ଯିବେ, ଆଉ ଅନ୍ୟ ପ୍ରକାରେ ଆଉ ଅନ୍ୟତ୍ର ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ଅଂଶରୁ କଳ୍କି ଅବତାର ହେବେ। ତେଣୁ ସେ ଯାଜନଗର ଯାଜପୁରରେ ପ୍ରଭୁ ଯାଇକି ବିଷ୍ଣୁ ଯଶା ବ୍ରାହ୍ମଣ ଘରେ କଳ୍କି ଅବତାର ହେବେ, ଧରା ଅବତରଣ କରିବେ, ସେ ପ୍ରସଙ୍ଗ ମଧ୍ୟ ଲେଖା ହେଇଛି। ପୁଣି ମହାପୁରୁଷ ଲେଖିଛନ୍ତି, ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ୍ୟ ପୁଣି ଯେତେ ହେଲା ଠିକ। ଚାରିରେ ଏକ ମିଶିଲେ କେତେ?
5।
5। ଏବଂ ଚଢା ତିନି ଶୂନ, ତା ଡାହାଣ ପଟେ ତିନିଟା ଶୂନ ଦେବ, କେତେ ହେଲା?
5000।
ମହାପୁରୁଷ ଲେଖିଲେ ସେ 5000 ବର୍ଷ ଯେତେବେଳେ କଳିଯୁଗକୁ ଭୋଗ ହବ, ମୁଁ ସେତେବେଳେ ନୀଳାଞ୍ଚଳ ଛାଡ଼ିବି ଏବଂ ସେତେବେଳେ କଳିଯୁଗ ଶେଷ ହେବ ବୋଲି ମହାପୁରୁଷ ବାରମ୍ବାର ରଚନା କରିଛନ୍ତି।
ଆଉ ଗୋଟେ କୋଶ୍ଚିନ୍ ମୋ ମନରେ, 5000 ବର୍ଷ ବର୍ତ୍ତମାନ ଅତିକ୍ରମ କରିଗଲାଣି, ଏବେ କଣ ନୀଳାଚଳରେ ପ୍ରଭୁ ନାହାନ୍ତି କି?
ପ୍ରଭୁ ନୀଳାଞ୍ଚଳରେ ଦାରୁ ମୂର୍ତ୍ତି ହେଇକି ଅଛନ୍ତି, କିନ୍ତୁ ବ୍ରହ୍ମ ନାହାନ୍ତି। ମହାପୁରୁଷ ଲେଖିଛନ୍ତି ଏକ ସୁନ୍ଦର ପ୍ରସଙ୍ଗ, ପରବର୍ତ୍ତୀ ସମୟରେ ଆମେ ଏ ବିଷୟରେ ଆଲୋଚନା କରିବା।
ହଁ ହଁ
କାହିଁକି ନା ଜଗନ୍ନାଥ ମନ୍ଦିରରୁ କି କି ସଂକେତ ଦେଖିଲେ ଭକ୍ତମାନେ ଜାଣିବେ ଯେ ପ୍ରଭୁ ନୀଳାଞ୍ଚଳ ଛାଡ଼ି ସାରିଲେଣି। ଆଜି ନୀଳାଞ୍ଚଳରେ ବିଭିନ୍ନ ପ୍ରକାରର ଅଘଟଣ ଦେଖିବାକୁ ମିଳୁଛି। ବହୁତ ଅଘଟଣ ବିଗତ ଦିନରେ ହେଇସାରିଛି ଏବଂ ପ୍ରତିଦିନ ମଧ୍ୟ ଏବେ ଚାଲିଛି।
ଆଚ୍ଛା ଭାଇନା, ମାଳିକାରେ ସିନା ଲେଖା ଅଛି ଯେ 5000 ବର୍ଷ ଭୋଗ କରିବ ବୋଲି, ମାଳିକାକୁ ଛାଡ଼ିକି ଆଉ କୋଉ ଗ୍ରନ୍ଥରେ ସବୁ ଲେଖା ଅଛି, ଏଇ ବିଷୟରେ ସବୁ ଲେଖା ଅଛି?
ଯଦି ଆମେ ଶ୍ରୀମଦ୍ ଭାଗବତ କଥା ଯିବା, ବାୟୁ ପୁରାଣ, ଗର୍ଗ ସଂହିତା, ମନୁ ସଂହିତା, ସେଥିରେ ମଧ୍ୟ କଳିଯୁଗକୁ ଭୋଗାଭୋଗ ସମ୍ବନ୍ଧରେ ଲେଖା ହେଇଛି।
ହୁଁ ହୁଁ
ଏବଂ ନିର୍ଣ୍ଣୟ ସିନ୍ଧୁ, ପଦ୍ମ ପୁରାଣ, ଏସବୁ ଗ୍ରନ୍ଥରେ ଚାରି ଯୁଗ ବିଷୟରେ ମଧ୍ୟ ବର୍ଣ୍ଣନା ଅଛି। ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଚାରି ଯୁଗର ଆୟୁଷ ଯେଉଁ ଭୋଗ ହବ, ମାତ୍ର 12,000 ବର୍ଷ ଭୋଗ ହବ। ଏବଂ କଳିଯୁଗର ଆୟୁ ମାତ୍ର 4800 ବର୍ଷ ଭୋଗ ହବ ବୋଲି ଲେଖା ହେଇଛି। ମନୁ ସଂହିତାରେ ମନୁ ଲେଖିଛନ୍ତି, ଚତୁର୍ଯାହୁ ସହସ୍ରାଣୀ ବର୍ଷାଣಂ ତତ ଯୁଗಂ କୃତ୍ୟମ ତସ୍ୟ ତାବ ଛତି ସନ୍ଧ୍ୟା ସନ୍ଧ୍ୟାଶ୍ଚ ତଥାବିତମ। ଅର୍ଥାତ୍ ଚତୁର୍ଯାହୁ ସହସ୍ରାଣୀ ଅର୍ଥାତ୍ 4000 ବର୍ଷ ପରେ ସନ୍ଧ୍ୟା ଆସେ। ସନ୍ଧ୍ୟା କ'ଣ? ଯେମିତି ରାତି ପାହିଲେ ସକାଳ ହୁଏ, ଯେଉଁପରି ଭାବରେ ରାତି ପାଇଲେ ସକାଳ ହୁଏ ଏବଂ ଦିନ ପରେ ଗୋଟେ ସନ୍ଧ୍ୟା ଆସେ, ଠିକ୍ ସେହିପରି ଭାବରେ ଗୋଟେ ଯୁଗ ସରିଲେ ଏବଂ ଆଉ ଗୋଟେ ଯୁଗ ଆରମ୍ଭ ହେଲେ ତାକୁ ସନ୍ଧ୍ୟା କୁହାଯାଏ। ସେ ସନ୍ଧ୍ୟା ସମୟ କେତେ, ତାକୁ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ଯୁଗ ଯେତିକି ଭୋଗ ହବ ତାର ଦଶମାଂଶ ହେଉଛି ଯୁଗ ସନ୍ଧ୍ୟା। ଏବଂ ଏଠି ମନୁ ଲେଖିଲେ ଯେ ଚତୁର୍ଯାହୁ ସହସ୍ରାଣୀ ଅର୍ଥାତ୍ 4000 ବର୍ଷ କଳିଯୁଗକୁ ଭୋଗ ହବ, ତାର ଯେ 10% ନେବା କେତେ ହବ ନା 400।
400।
ତେଣୁ କଳିଯୁଗର ଅନ୍ତରେ 400 ବର୍ଷ ଭୋଗ ହବ। ପୁଣି ଯୋଉ ସତ୍ୟଯୁଗ ହବ, ସତ୍ୟଯୁଗ ପୂର୍ବରୁ ମଧ୍ୟ ଗୋଟେ ସନ୍ଧ୍ୟା ଆସିବ, ତାହେଲେ ଆଉ 400 ଭୋଗ ହବ। ତାହେଲେ କେତେ ହେଲା ନା 4800। ଯଦି ଆମେ ରେସିଓ ଅନୁସାରେ ଦେଖିବା, ତାହେଲେ ଇଏ 1:2:3:4, ଅର୍ଥାତ୍ ସତ୍ୟଯୁଗର ଭୋଗାଭୋଗ ହବ 1200 ବର୍ଷ, 1000 ବର୍ଷ ପ୍ଲସ୍ ସନ୍ଧ୍ୟା 200 ବର୍ଷ। ତ୍ରେତୟା ଯୁଗର 2000 ବର୍ଷ ପ୍ଲସ୍ ସନ୍ଧ୍ୟା 400 ବର୍ଷ, 2400। ଏବଂ ଦ୍ୱାପରରେ 3000 ବର୍ଷ ଆୟୁ ଭୋଗାଭୋଗ ଏବଂ ସନ୍ଧ୍ୟା ହେଉଛି 300 300 600 ବର୍ଷ, 3600। ଏବଂ କଳିଯୁଗରେ 4000 ପ୍ଲସ୍ ସନ୍ଧ୍ୟା 400 400 800, 4800। ସବୁ ମିଶିକି ଲେଖିଲେ 12,000 ବର୍ଷ ଭୋଗାଭୋଗ ହବ। ତେଣୁ ମହାପୁରୁଷ ଆଉ ଟିକେ ପାଦେ ଆଗେଇକି ଲେଖିଛନ୍ତି ଯେ କଳିଯୁଗକୁ 5000 ବର୍ଷ ଭୋଗ ହବ। କାରଣ ସିଏ ସତ୍ୟଯୁଗରୁ ଲେଖିଥିଲେ, ଆଉ କଳିଯୁଗରେ ପଞ୍ଚସଖା ମାନେ ଲେଖିଛନ୍ତି, ଇଏ ଏକ୍ଜାକ୍ଟ ଟାଇମ୍ କଥା ଲେଖିଛନ୍ତି, 600 ବର୍ଷ ପୂର୍ବରୁ ଇଏ ପ୍ରେଡିକ୍ସନ ଦେଇଛନ୍ତି। ଆଉ ଯେତେବେଳେ 5000 ବର୍ଷ କଳିଯୁଗ ଭୋଗ ହବ, ସେତେବେଳେ ନାନା ବିପତ୍ତି ମାନ ଧରା ପୃଷ୍ଠରେ ଦେଖାଦେବ। ତେଣୁ ଯାହା ଆପଣ କହୁଥିଲେ ଯେ ଭୂମିକମ୍ପ ହଉଛି, ବାତ୍ୟା ହଉଛି, ବନ୍ୟା ହଉଛି, ମରୁଡ଼ି ଆସୁଛି, ରୋଗ ମହାମାରୀ ମାଡ଼ି ଆସୁଛି, ତାହା ହେଉଛି ଏ କଳିଯୁଗର ଅନ୍ତିମ ସମୟର ଘଟଣା। ତାପରେ ଏକ ସୁନ୍ଦର ସମୟ ଆସିବ, ସତ୍ୟଯୁଗ ଆସିବ। ଆଦ୍ୟ ସତ୍ୟ ଯୁଗ ପ୍ରକାଶ ହୋଇବ, କଳିକାଳ ଘୁଞ୍ଚିଯିବ। ତେଣୁ ଏ ସମୟ ହେଉଛି ସନ୍ଧ୍ୟା ସମୟ। ଯେଉଁ ସନ୍ଧ୍ୟା ସମୟରେ ମନୁଷ୍ୟ କ'ଣ କରେ? ଚୋରି, ଡକାୟତ, ରେପ୍ ଏସବୁ ଜିନିଷ ମନୁଷ୍ୟ କର୍ମ କରେ। ଠିକ୍ ସେଇଭଳିଆ ଏ ଯୁଗ ସନ୍ଧ୍ୟା ସମୟରେ କଳିର କରାଳ ରୂପ ଦେଖିବାକୁ ମିଳୁଛି।
ଦର୍ଶକ ବନ୍ଧୁ, ଆଜିର ଯେଉଁ କଥାବସ୍ତୁ ଥିଲା କଳିଯୁଗ ସମ୍ବନ୍ଧରେ, ସତରେ ଆମେ ଜାଣିବାକୁ ପାଇଲେ ଯେ କଳିଯୁଗ ସରିଯାଇଛି। ବିଭିନ୍ନ ଶାସ୍ତ୍ର ପୁରାଣରୁ ପ୍ରମାଣିତ ଯେ କଳିଯୁଗ ସରିଯାଇଛି, ଯାହାକି ପଦ୍ମ ଭାଇ ଆମକୁ ଆଜି ବୁଝେଇ କହିଲେ। ଆଜି ପାଇଁ କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।